+2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଏବେ ତୁମର ଆଡ଼ମିସନ୍ ହେଇଯିବ ପିଲେ, କ୍ଲାସ୍ ଷ୍ଟାର୍ଟ କରିଦେଲେ, କଲେଜରେ କ୍ଲାସ୍ ହଉ ନ ହଉ ଟେନସନ୍ ନିଅନି। ମୁଁ ସବୁ ପ୍ରଶ୍ନର ଉତ୍ତର ସବୁ ଟପିକ୍କୁ ୟୁନିଟ୍ ବାଇ ୟୁନିଟ୍ ବାଇ ତୁମକୁ ପଢ଼େଇବି। ତ ଆଜିର କ୍ଲାସ୍ ହେଉଛି ଦ୍ୱିତୀୟ କ୍ଲାସ୍। ପଲିଟିକାଲ ସାଇନ୍ସର କିଛି ସମ୍ଭାବ୍ୟ ପ୍ରଶ୍ନ ଆଣିଛି, MCQ ପ୍ରଶ୍ନ ଏକ୍ଜାମ୍ ପାଇଁ ପିଲାମାନେ, ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ପ୍ରଶ୍ନ ଗୁଡ଼ିକ ଅଛି। ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ସାଙ୍ଗସାଥି କହିବ। +2 ଫାର୍ଷ୍ଟ ଇୟର କ୍ଲାସ୍ ସବୁ କିଛି ଏଇଠି ହେଉଛି ପିଲେ, ଟେନସନ୍ ନାହିଁ। ଦେଖ, ଆମେ ଯିବା କିଛିଟି ପ୍ରଶ୍ନକୁ ଯିବା, MCQ ପ୍ରଶ୍ନକୁ ଯିବା। ତ ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ପ୍ରଥମ ପ୍ରଶ୍ନ ଏଇଠି ଦେଇଛି ପିଲାମାନେ MCQର। ତୁମେମାନେ ଉତ୍ତର ଜାଣିଥିଲେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟି ଦେଉଥିବ ପିଲେ। ରାଜନୀତି ବିଜ୍ଞାନ ହେଉଛି ଏକ ଡ୍ୟାସ୍ ବିଜ୍ଞାନ: ମୌଳିକ ବିଜ୍ଞାନ, ପ୍ରାରମ୍ଭିକ ବିଜ୍ଞାନ, ସାମାଜିକ ବିଜ୍ଞାନ ନା ଭୌତିକ ବିଜ୍ଞାନ? ନା, ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ, ଯେଉଁଟାକି ଗ କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ରେ? ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ ଡ୍ୟାସ୍। ପିଲେ, ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ ହେଉଛି ଡ୍ୟାସ୍: ପଲିସ୍ ବା ନଗର ରାଜ୍ୟ, ଲ୍ୟାଗ ସ୍ଥିର ନା ସିଭିଟାସ୍ ନା ପିଲାମାନେ ଫୋଇଡସ୍। ପିଲାମାନେ, କ'ଣ ହେଇଯିବ ପିଲାମାନେ? ନା ପ୍ରଶ୍ନଟିର ଉତ୍ତର ହେଇଯିବ ପଲିସ୍ ବା ନଗର ରାଜ୍ୟ। ମୁଁ କାଲି ତୁମକୁ କହିଥିଲି, ବିଷୟ ଯେତେବେଳେ ପଢ଼େଇଥିଲି ଟପିକ୍, ଏ କଥା ଗୁଡ଼ା କହିଥିଲି ସବୁ ପିଲାମାନେ। ଯିବା ପରବର୍ତ୍ତୀ ପ୍ରଶ୍ନ। ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନେ ଦେଖ, ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ପ୍ରାଣୀ, ସାମାଜିକ ପ୍ରାଣୀ। ତ ରାଜନୀତି ବିଜ୍ଞାନ ଜନକ କିଏ ଥିଲେ? ମୁଁ ତୁମକୁ କାଲି କହିଦେଇଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି କିଏ ଥିଲେ ବି କାଲି ପଢ଼ାରେ ମୁଁ ତୁମକୁ କହିଦେଇଛି। ଯଦି କୌଣସି ଭିଡ଼ିଓ ପାଉନ, ପୂର୍ବ କ୍ଲାସେସ୍ ଗୁଡ଼ିକୁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଅ, ସବୁକିଛି କ୍ଲାସ୍ ପାଇବ ସେଠି +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ। ତ ରାଜନୀତି ବିଜ୍ଞାନ ଜନକ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ କିଏ କିରେ? ନା ପ୍ଲାଟୋ, ନା ଗ୍ୟାନର, ନା ଆରିଷ୍ଟଟଲ, ନା ପଲ ଜ୍ୟାକେଟ୍। ପିଲେ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? ନା ସେଇ ଜଣିଏ କହିଥିଲେ ରେ, ଆରିଷ୍ଟଟଲ। ଆରିଷ୍ଟଟଲରେ, ଯିଏକି ଫାଦର ଅଫ୍ ପଲିଟିକାଲ ସାଇନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, କ'ଣ ରହିଛି ରେ? ରାଜନୀତି ବିଜ୍ଞାନର କେନ୍ଦ୍ରବନ୍ଦୁ ବା ରାଜନୀତି ବିଜ୍ଞାନ କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ରାଜନୀତି ବିଜ୍ଞାନର କେନ୍ଦ୍ର ଓ ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ ପିଲେ। ରାଷ୍ଟ୍ର କ୍ଷମତା ଅଟେ, ରାଷ୍ଟ୍ର ଓ ସରକାର, ରାଜନୈତିକ ବ୍ୟବହାର ଓ ଅନୁଷ୍ଠାନ, ତାପରେ ସମାଜ ଓ ରାଷ୍ଟ୍ର ପିଲାମାନେ। ତ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ରେ? ରାଷ୍ଟ୍ର ଓ ସରକାର ପିଲେ, ଖ ହେଇଯିବ ରାଷ୍ଟ୍ର ଓ ସରକାର ପିଲେ। 5 ନମ୍ବର ପ୍ରଶ୍ନକୁ ଯିବା। ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ ଡ୍ୟାସ୍ ପିଲେ। ଆରିଷ୍ଟଟଲଙ୍କର ଲିଖିତ ପୁସ୍ତକର ନାମ ଡ୍ୟାସ୍ ପିଲେ। Politics, Republics, Communist Manifesto, Das Capital ପିଲାମାନେ। ତ ଆରିଷ୍ଟଟଲଙ୍କର ହେଇଯିବ ପିଲେ, 5 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ପଲିଟିକ୍ସ ପିଲେ। କ'ଣ କିରେ? ପଲିଟିକ୍ସ, କ ହେଇଯିବ ପିଲାମାନେ। 6କୁ ଦେଖିବା ପିଲାମାନେ, କ'ଣ ରହିଛି ଆନ୍ସର। ସମସ୍ତେ ଉତ୍ତର ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ତୁମ ରାଜନୀତି ବିଜ୍ଞାନ ଯେଉଁମାନେ ରଖିଛ, ସେଇମାନଙ୍କ ପ୍ରଥମ ଅଧ୍ୟାୟର ବା ୟୁନିଟ୍ 1ର କିଛି କିଛି ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ରେ। ଦ ରିପବ୍ଲିକ୍ ପୁସ୍ତକଟି ଡ୍ୟାସ୍ ଲେଖିଥିଲେ। ଦ ରିପବ୍ଲିକ୍ ପୁସ୍ତକଟି କିଏ ଲେଖିଥିଲେ? ଆରିଷ୍ଟଟଲ ଲେଖିଥିଲେ, ଜ୍ଞାନ ଲେଖିଥିଲେ, ପ୍ଲାଟୋ ଲେଖିଥିଲେ ନା ମାକିଆଭେଲି ଲେଖିଥିଲେ ପିଲେ? ପିଲେ, ଆନ୍ସର ହେଇଯିବ ପ୍ଲାଟୋ। କିଏ କିରେ ନା କୁ ଲେଖିଥିଲେ? ପ୍ଲାଟୋ ଲେଖିଥିଲେ ରେ, ପ୍ଲାଟୋ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା। ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି, ରାଜନୀତି ବିଜ୍ଞାନ କ୍ଷମତାର ରୂପ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ହକ ହାରୋଲ୍ଡ ଲାସୱେଲ୍, କାପ୍ଲେନ୍, ଇଷ୍ଟର୍ନ, ଆଲମଣ୍ଡ ପାୱେଲ। ଆନ୍ସର ହେଇଯିବ ହାରୋଲ୍ଡ ଲାସୱେଲ୍, ହାରୋଲ୍ଡ ଲାସୱେଲ୍ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି 8 ନମ୍ବର ପ୍ରଶ୍ନ ପିଲାମାନେ। +2 ପଲିଟିକାଲ ସାଇନ୍ସ ଓଡ଼ିଆର ଫାର୍ଷ୍ଟ ଇୟର ଦେଖିପାରୁଥିବ, ଲେଖାଯାଇଛି ପିଲେ, ଏମ୍ବିଡର ପ୍ରଶ୍ନ, ବହିର ପ୍ରଶ୍ନ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୁଏ, ଉକ୍ତିଟି ଡ୍ୟାସ୍ କର। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୁଏ, ଉକ୍ତିଟି କାହାର ପିଲେ? ଜ୍ଞାନଙ୍କର। ପଲ୍ କ'ଣ ପଲ୍ ଜାନେଟ୍ ନା ଗିଲକ୍ ନା ଲିପଗେଟ୍ ପିଲେ? ତ ଆନ୍ସର କ'ଣ ହେଇଯିବ ପିଲେ? ଜ୍ଞାନରେ ପିଲେ, ଜ୍ଞାନର ହେଇଯିବ। ପରବର୍ତ୍ତୀକୁ ଯିବା। ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ। ପ୍ରୟୋଗାତ୍ମକ ରାଜନୀତିକୁ ପିଲେ ଡ୍ୟାସ୍ କୁହାଯାଏ ରେ। ବିଜ୍ଞାନ କୁହାଯାଏ, କଳା କୁହାଯାଏ, ନା ଇତିହାସ କୁହାଯାଏ, ନା କଳ୍ପନା ପ୍ରସୂତି କୁହାଯାଏ? କ'ଣ କିରେ ପିଲେ ଆନ୍ସର? ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ ପିଲେ। ଆନ୍ସର ହେଇଯିବ କଳା। ତୁମେମାନେ ଜାଣିଥିବ, ଘୋଷିଦେବ, ନୋଟ୍ ଡାଉନ୍ କରିଦେବ। ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ। ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ। ସାମାଜିକ ବିଜ୍ଞାନର ନା ରାଜନୀତି ବିଜ୍ଞାନର ନା ରାଜନୀତି ବିଜ୍ଞାନ ନା ରାଜନୀତି ଅର୍ଥନୈତିକ? ପିଲେ, ଆନ୍ସର ହେଇଯିବ ରାଜନୀତି ବିଜ୍ଞାନ। କ'ଣ କିରେ ପିଲେ? ନା ରାଜନୀତି ବିଜ୍ଞାନ। ପରବର୍ତ୍ତୀକୁ ଯିବା, 11 ନମ୍ବର ପ୍ରଶ୍ନ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍, କିନ୍ତୁ ରାଜନୀତି ଏକ ଡ୍ୟାସ୍ ଅଟେ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍, କିନ୍ତୁ ରାଜନୀତି ହେଉଛି ଏକ ଡ୍ୟାସ୍ ଅଟେ ପିଲେ। ବିଜ୍ଞାନ ଗୋଟେ କଳା ନା କଳା ବିଜ୍ଞାନ ନା ବିଜ୍ଞାନ କୌଶଳ ନା କଳା ଅଧ୍ୟୟନ? ତ ଆନ୍ସରଟି କ'ଣ ହେଇଯିବ?
ବିଜ୍ଞାନ ଓ କଳା ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା ପିଲାମାନେ। ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। କଳ୍ପନା ପ୍ରସୂତି ବୈଜ୍ଞାନିକ, ବୈଜ୍ଞାନିକ କଳ୍ପନା ପ୍ରସୂତି, ବୈଜ୍ଞାନିକ ପ୍ରମାଣଯୋଗ୍ୟ, ଆଦର୍ଶ ବା ବାସ୍ତବ। 12 ନମ୍ବର ପ୍ରଶ୍ନର ଉତ୍ତର ପିଲେ କ ହେଇଯିବ, କଳ୍ପନା ପ୍ରସୂତି ଓ ବୈଜ୍ଞାନିକ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 13 ନମ୍ବର। ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ପିଲେ, ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ ରେ ପିଲେ। ନାଗରିକତା, ସାମାଜିକ ସମ୍ପର୍କ, ସ୍ୱତନ୍ତ୍ରତା, କ୍ଷମତା। ପିଲେ, ଆନ୍ସର କ'ଣ ହେଇଯିବ? ନାଗରିକତାରେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 14 ନମ୍ବର। ରାଜନୀତିର ପିଲେ ସମାଜରେ ଡ୍ୟାସ୍ ର ବ୍ୟବହାର ସୂଚିତ କରେ। ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ। ପ୍ରଭାବ, କ୍ଷମତା, ନିୟନ୍ତ୍ରଣ, ତତ୍ତ୍ୱାବଧାରଣ। ପିଲେ, ଆନ୍ସର ହେଇଯିବ କ'ଣ ନା କ୍ଷମତା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଭୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦିଷ୍ଟ ଦେଇଥାଏ। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଭୋଗ ଯୋଗ ରାଜନୀତି ବିଜ୍ଞାନର ବ୍ୟବହାରକୁ ନିର୍ଦ୍ଦିଷ୍ଟ କରିଥାଏ। କ୍ଷମତା, ଶିଷ୍ଟ ସମାଜ, ରାଜନୈତିକ ବ୍ୟବସ୍ଥା, ଘର, ରାଜନୈତିକ ବ୍ୟବହାର। ପିଲା, ଆନ୍ସର ହେଇଯିବ ରାଜନୈତିକ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, କ'ଣ ହେଇଛି ଦେଖିବାରେ ପିଲେ। ପରବର୍ତ୍ତୀ ପ୍ରଶ୍ନ କାଲିଠୁ ଆମେ ଆଲୋଚନା କରିବା। ତୁମର ଯେଉଁ 15ଟି ଥିଲା MCQ question ପିଲେ, +2 first year political science ପିଲାମାନେ, ଆର୍ଟ୍ସର ଛାତ୍ରଛାତ୍ରୀମାନେ, ତୁମର ଆଜି ପ୍ରଥମ ଅଧ୍ୟାୟ ବା ୟୁନିଟ୍ 1ର ପ୍ରଥମ ଅଧ୍ୟାୟର କିଛିଟି MCQ ପ୍ରଶ୍ନକୁ ମୁଁ ଆଜି ଆଲୋଚନା କଲି। କାଲିଠୁ ମୁଁ ୟୁନିଟ୍ 1ର 2 ମାର୍କିଆ ପ୍ରଶ୍ନ କତିକି ଯିବି। କିନ୍ତୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ସେୟାର କରିଦେବ। ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ ରେଗୁଲାର, ତାହେଲେ ନୋଟିଫିକେସନ୍ ଅଲ୍ କରିବ ନିଶ୍ଚିନ୍ତ। ଡେଲି କ୍ଲାସ୍ କରିବି। ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲ ପ୍ଲେ ଲିଷ୍ଟକୁ ପଳାଅ। Thank you ପିଲାମାନେ, ଜୟ ହିନ୍ଦ।